ପିଣ୍ଡ ପ୍ରାଣ ତେଜା କରି ଜନ୍ମ ମୃତ୍ୟୁକୁ ନ ଡରି, କାଳ ବିକାଳକୁ ନିବାରିଲେ ନିଷ୍ଠାରେ। ହୋ ପିଣ୍ଡ ପ୍ରାଣ ତେଜା କରି ଜନ୍ମ ମୃତ୍ୟୁକୁ ନ ଡରି, କାଳ ବିକାଳକୁ ନିବାରିଲେ ନିଷ୍ଠାରେ। ବ୍ରହ୍ମ ନର ଦିହୁଡ଼ି ଜାଳି ଫିଟାଅ କୁହୁଡ଼ି, କରଗଳି କବାଟ ଫିଟିଯିବ ସଧୀରେ। ଆହୁରି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିମ୍ପା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଅଲେଖ ଗୁରୁ ପରମ ମହାମହିମା ଅଲେଖ। 25 ବର୍ଷ ହେଲା ନବୀନ ପଟ୍ଟନାୟକକୁ ମାନେ ଅପରାଜୟ ଭାବରେ, ମାନେ କାହିଁକି ଓଡ଼ିଶା ଲୋକ ଭୋଟ ଦଉଛନ୍ତି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଛୋଟବେଳୁ ଓଡ଼ିଆମାନଙ୍କୁ ଶିକ୍ଷା ଦିଆଯାଉଛି କ'ଣ ନା ବିଦ୍ୟାଳୟରେ ପାଠ ପଢ଼ା ହେଉଛି, ପାଠ ସେଠି ବହିରେ ଲେଖା ହେଇଛି ମାତୃଭୂମି ମାତୃଭାଷାରେ ଯା ହୃଦେ ମମତା ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? 25 ବର୍ଷ ଓଡ଼ିଶାରେ ରାଜ କଲାଣି ନବୀନ ପଟ୍ଟନାୟକ, କିନ୍ତୁ ଓଡ଼ିଆ ଭାଷା ବୁଝିପାରୁନି, ଓଡ଼ିଆରେ ପଦେ କଥା କହିପାରୁନି। ଗୋଟେ ଗାଈ ଚରଉଥିବା ବଗାଳିଆ, ମୂଳୁ ବିଦ୍ୟାଳୟ ଦେଖିନଥିବା ପିଲା ଯଦି ଯେଉଁମାନେ ଯାଉଛନ୍ତି ଚେନ୍ନାଇ, ବାଙ୍ଗାଲୋର, କେରଳ ବା ଦାଦନ ଖଟିବା ପାଇଁ ଯେଉଁମାନେ ବାହାରକୁ ଯାଉଛନ୍ତି, ଓଡ଼ିଆ ପିଲା ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେ ଅଞ୍ଚଳରେ 2-4 ବର୍ଷ ରହିଲା ପରେ ସେମାନେ ସେ ଅଞ୍ଚଳର ଭାଷାକୁ ପୁରା ମାନେ ପିଇ ଦେଉଛନ୍ତି, ପୁରା ଗାଇ ଯାଉଛନ୍ତି। କିନ୍ତୁ ଇଏ 25 ବର୍ଷ ଓଡ଼ିଶା ଲୋକଙ୍କର ସଂସ୍ପର୍ଶରେ ଆସି ଓଡ଼ିଆ ଲୋକଙ୍କର ଭଲ ମନ୍ଦ ଏମିତି ଭାବରେ ସେ ବୁଝୁଛନ୍ତି ଯେ ଓଡ଼ିଆ ଭାଷା ବୁଝିପାରୁନାହାନ୍ତି, ଓଡ଼ିଆରେ କଥା କହିପାରୁନାହାନ୍ତି। ପୁଣି ତଥାପି ଓଡ଼ିଆ ଲୋକମାନେ ଛି, କ'ଣ କହିବି? ଆଉ ଥରେ ମୁଁ ରିପିଟ୍ କରୁଛି, ସ୍କୁଲରେ ତୁମକୁ ପାଠ ପଢ଼ା ହେଇଛି ନା ନାହିଁ? ତୁମେ ପାଠ ପଢ଼ିଛ ନା ଗଜ ମୂର୍ଖ ପାଷାଣ୍ଡ? ଅଜ୍ଞାନୀ ଲୋକକୁ ଯଦି ଆମେ ମୁଖ୍ୟ ସ୍ଥାନରେ ବସେଇବା, ଜ୍ଞାନ ଯାର ନାହିଁ ମୂର୍ଖଟାକୁ ଯଦି ଆମେ ମୁଖ୍ୟମନ୍ତ୍ରୀ କରିବା, ଓଡ଼ିଶାର ଅବସ୍ଥା ସବୁଦିନ ପାଇଁ ଏମିତି ଦାଦନ ଖଟିବ, ଦାଦନ। ଆଉ କ'ଣ କରିବ ନବୀନ ପଟ୍ଟନାୟକ? ଦାଦନ ଖଟଉଛି, ଖଟୁଛ ଖଟୁଛ ଓଡ଼ିଆ ମାନେ, ତାପରେ ଆଉ କ'ଣ କରୁଛି ଜାଣିଛନ୍ତି? ଆପଣମାନଙ୍କ ସ୍ତ୍ରୀମାନଙ୍କୁ ନେଇ ଯୋଉ ଫୁଲମାଳ ଦେଇ ଯାହାକୁ ଆପଣ ବରଣ କରି ଆଣିଛନ୍ତି ଘରକୁ, ତାକୁ ନେଇ ସେ କ'ଣ କରୁଛି? କ'ଣ କରୁଛି? ଦାଣ୍ଡରେ କ'ଣ ପିନ୍ଧଉଛି ସେ ତାକୁ? ଶଙ୍ଖ ଚିହ୍ନ ଲାଗିଥିବା ଫୁଲମାଳ ବା ଶଙ୍ଖ ଚିହ୍ନର ଯୋଉ ସେଟା କ'ଣ କହନ୍ତି, ଉତ୍ତରୀ ଲଗେଇ ଦଉଛି, ତାପରେ ଜିନ୍ଦାବାଦ। ଇଏ ମାକୁ ସମ୍ମାନ ନା ମା ମାନଙ୍କର ସମ୍ମାନ ହାନି କରୁଛି?
ବାହାର ଲୋକ ଓଡ଼ିଶାର ଏ ଛବିକୁ ଦେଖିକିନା ପରିହାସ କରୁଛନ୍ତି, ହସୁଛନ୍ତି। ଆମେ ଓଡ଼ିଆ ବୋଲି ଆମକୁ ପରିଚୟ ଦେବାକୁ ବାହାରେ ଖରାପ ଲାଗୁଛି। ତୁମେ ଓଡ଼ିଶାରୁ ଆସି କ'ଣ କହିବି? ନାରୀ ସମ୍ମାନ ନାଁରେ ନାରୀମାନଙ୍କୁ ନେଇ ଦାଣ୍ଡରେ ସିଏ ଜିନ୍ଦାବାଦ ଜିନ୍ଦାବାଦ। ସାଧାରଣ ନିରୀହ ମା ଜଣେ ରାଜନୀତିରେ ଅଛନ୍ତି, ମୁଁ ତାଙ୍କୁ ଏ କର୍ମ କରିବା ପାଇଁ ବାରଣ କରୁନାହିଁ, ମନା କରୁନାହିଁ। କିନ୍ତୁ ଜଣେ ସାଧାରଣ ମହିଳା ସ୍ୱୟଂ ସହାୟକର ଗୋଷ୍ଠୀର ମା ମାନଙ୍କୁ ଯେଉଁ ପ୍ରକାର ଖେଳ ଖେଳଉଛି ନେଇ, ସେମାନଙ୍କୁ ନେଇ ନାଟ କରୁଛି ନବୀନ ପଟ୍ଟନାୟକ, ତାଙ୍କ ସ୍ୱାମୀମାନଙ୍କୁ ଦାଦନ ପଠେଇ ଦେଇ ତାଙ୍କ ସ୍ତ୍ରୀମାନଙ୍କୁ ନେଇକି, ନିଜର ତ ସ୍ତ୍ରୀ ନାହିଁ, ଏଇ ଯେଉଁ ପିଲାମାନଙ୍କର ଯେଉଁ ଦାଦନ, ସାଧାରଣ ଗରିବ ନିରୀହ ଶ୍ରେଣୀର ମା ମାନଙ୍କୁ ନେଇ ନାଟ କରାଯାଉଛି, ଏଇଟା ଅତି ଘୃଣ୍ୟ। ଏଟାକୁ ମୁଁ ଏତେ କ'ଣ କେଉଁ ପ୍ରକାର ନିନ୍ଦା କଲେ ସବୁଠୁ ଅଧିକ ନିନ୍ଦା ହେବ ମୁଁ ଜାଣିପାରୁନାହିଁ। ଏଇଟା ମିଶନ ଶକ୍ତିର ଚାପରେ ଏଇ ମା ମାନଙ୍କୁ ଏମିତି ସିଏ ଏଇ ଅବଳା ଦୁର୍ବଳା ମା ମାନଙ୍କୁ ଯେଉଁ ରାସ୍ତାରେ ତାଙ୍କର ଦଳୀୟ ଉତ୍ତରି ଲଗେଇ ପତାକା ଧରେଇ ଜିନ୍ଦାବାଦ। ତୁମ ବାପ ସମ୍ପତ୍ତି, ଓଡ଼ିଶାର ଖଣି ଖାଦାନ ନଈ ନାଳ ସମ୍ପତ୍ତି, ଓଡ଼ିଶାର ଯେଉଁ ସମ୍ପତ୍ତି ତ ବୋପାର ନୁହଁ, ତୁମର ନୁହଁ, ବିଜେଡ଼ି ବାଲାଙ୍କର, ଇଏ ହେଉଛି ସର୍ବସାଧାରଣଙ୍କ ସମ୍ପତ୍ତି। ମନେ ରଖିଥାଅ, ଏବେ ହେଉଛି ଅର୍ଥ ହିଁ ଅନର୍ଥର କାରଣ, ଏତିକି ଜାଣିଥାଅ, ଅର୍ଥ ହିଁ ଅନର୍ଥର କାରଣ। ଆଜି ଯେଉଁ ମାଳ ମାଳ ଟଙ୍କା, ଆଜି ଏତେ କୋଟି ଟଙ୍କା ସେ ଜିଲ୍ଲାକୁ, ଏତେ କୋଟି ଟଙ୍କା, ସେତେ କୋଟି ଟଙ୍କା, ଏହା ତ କରିଛ କରିବ। ଏହା ବ୍ୟତୀତ ଅନ୍ୟ କିଛି ଦଲାଲ ମାନଙ୍କର ପଇସା ଶୋଷଣ କରିବା ପାଇଁ ରାସ୍ତା ନାହିଁ। ରାଜକୋଷକୁ ଲୁଟିବା ପାଇଁ ଏହା ହିଁ ଏକମାତ୍ର ମାର୍ଗ, ଯେଉଁ ମାର୍ଗରେ ଏ ଜିଲ୍ଲାକୁ ଏତେ ଯୋଜନା, ଏଇ କାର୍ଯ୍ୟକ୍ରମ, ସେ ଜିଲ୍ଲାକୁ ସେତେ ଟଙ୍କା ଅର୍ଥ ବ୍ୟୟବରାଦ, କାମ ନ କରି ପଇସାକୁ ପକେଟରେ ପୁରେଇବା ଆଉ ଇଲେକ୍ସନ ସମୟରେ ହାହାକାର ମାରପିଟ କରିବା, ଇଲେକ୍ସନ ପାଇଁ ପଇସା ଲୁଟା ଚାଲିଛି ରାଜକୋଷକୁ। ଏଇଆ ତ। କିନ୍ତୁ ଲୋକ ବୁଝି ସାରିଛନ୍ତିନି, ବୁଝି ସାରିଛନ୍ତି, ଅର୍ଥ ହିଁ ଅନର୍ଥର କାରଣ ଘଟିବ ହିଁ ଘଟିବ। ଆଜି ଏତେ ଅନ୍ୟାୟ ଚାଲିଛି ଓଡ଼ିଶାରେ, ଧର୍ମ ନାହିଁ, ହିନ୍ଦୁ ଧର୍ମର ଲୋକ ନାହାନ୍ତି। ମୁଁ ପୂର୍ବରୁ କହି ଆସୁଛି, କାରଣ ଏଠି ହିଂସାକୁ ଦୂର କରିବା, ହିଂସାଠାରୁ ଦୂରରେ ରହିବା ବା ଅନ୍ୟାୟକୁ ବିରୋଧ କରିବା ହେଉଛି ଧାର୍ମିକ ଲୋକର କାମ। ଇଏ ଧର୍ମ ଅନୁଷ୍ଠାନ କହୁଛନ୍ତି, ଧର୍ମ ଅନୁଷ୍ଠାନ ନାହିଁ ଓଡ଼ିଶାରେ। ଧର୍ମ ଯଦି ରାଜନୀତିକୁ ଚାପରେ ଚାପି ହୋଇ ରହିଥାଏ, ଅନ୍ୟାୟ ଅନୀତି ଦୁର୍ନୀତି ତଳେ ମୁଣ୍ଡକୁ ପାତି ରହିଥିବା ଧର୍ମ ଧର୍ମ ନୁହେଁ, ଠକ ଭଣ୍ଡ ଦଲାଲ ମାନଙ୍କର ସଂସ୍ଥା ସବୁ ଇଏ। ଏଠି ଧର୍ମ ନାହିଁ।